ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଅନୁଭୂତ ହୋଇଛି। 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 27ରେ ଉତ୍ତର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ସେବେ ଯାଏ ରାଜ୍ୟର ଅଧିକାଂଶ ସ୍ଥାନର ଦିନ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ଆସନ୍ତା 6 ତାରିଖ ଯାଏଁ ଦିନ ତାପମାତ୍ରା କମ୍ ରହିବ। ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ତାତି ଅନୁଭୂତ ହେବନି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ପାଖାପାଖି ରହିବ। ଖୁବ୍ ଶୀଘ୍ର ରାଜ୍ୟର ଯୁବକଙ୍କ ପାଇଁ ଆସିବ ଯୁବ ବଜେଟ୍ ବା ୟୁଥ୍ ବଜେଟ୍। 2036କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। 2036 ବେଳକୁ ଓଡ଼ିଶାକୁ ଏକ ନୂଆ ଓ ସଶକ୍ତି ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ 2034 ପର୍ଯ୍ୟନ୍ତ ଟାର୍ଗେଟ ଦେଇଛନ୍ତି। ବଳକା 2 ବର୍ଷ ମଧ୍ୟରେ ଲକ୍ଷ୍ୟ ହାସଲରେ ତ୍ରୁଟି ବିଚ୍ୟୁତି ଥିଲେ ଧୂସୁରା ଯାଇପାରିବ। ଆସନ୍ତା 10 ବର୍ଷ ମଧ୍ୟରେ ଓଡ଼ିଶାକୁ ସବୁ ଦିଗରୁ ସଶକ୍ତି କରାଯିବ, ଯେଉଁଥିରେ ଜଣେ ବ୍ୟକ୍ତି ଯାହା ସ୍ୱପ୍ନ ଦେଖିବ, ତାହାକୁ କିଭଳି ସାକାର କରାଯାଇପାରିବ, ସେସବୁକୁ ସମ୍ବଳ ଉପଲବ୍ଧ ହୋଇପାରୁଥିବ। ଏହାକୁ ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯିବ। ଏହି ଲକ୍ଷ୍ୟ ହାସଲରେ ରାଜ୍ୟର ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବଜେଟରେ ଏକ ବଡ଼ ଭାଗ ଯୁବ ବଜେଟ୍ ପାଇଁ ବିନିଯୋଗ ହେବ, ଯାହାଦ୍ୱାରା ଯୁବକଙ୍କ ସବୁ ସ୍ୱପ୍ନକୁ ସାକାର କରିବେ ରାଜ୍ୟ ସରକାର। ଛାତ୍ରଛାତ୍ରୀମାନେ ଏହାଦ୍ୱାରା ନିଜ ଭବିଷ୍ୟତ ପାଇଁ ବଡ଼ ସ୍ୱପ୍ନ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନିଜର ପ୍ରତିଟି ଟର୍ମରେ କିଛି ନୂଆ କରିଛନ୍ତି। ସେ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏକ ନୂଆ ଚିନ୍ତାଧାରା ସହ କାର୍ଯ୍ୟ କରିଥାନ୍ତି। ଏବେ ଯୁବ ବଜେଟ୍ ଦ୍ୱାରା ସାରା ବିଶ୍ୱକୁ ମୁଖ୍ୟମନ୍ତ୍ରୀ ଦେଖାଇବେ ଯୁବଶକ୍ତିର ସାମର୍ଥ୍ୟ। ଯୁବଶକ୍ତିକୁ ସବୁ ପ୍ରକାର ସାମର୍ଥ୍ୟ ଯୋଗାଇବାକୁ ଏବେଠୁ ମୁଖ୍ୟମନ୍ତ୍ରୀ କାମ ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜ୍ୟର 6850 ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସରୁମ୍ ସହ ଟେକ୍ନୋଲୋଜି ସହ ତାଳ ଦେଇ ଶିକ୍ଷା ଗ୍ରହଣ ମାଧ୍ୟମ ମିଳୁଛି। ଯୁବଶକ୍ତିକୁ ସ୍ୱାବଲମ୍ବୀ କରିବା ସହ ନିଜର ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ ଯୁବ ବଜେଟ୍। ରାଜ୍ୟରେ ଥିବା ଲକ୍ଷାଧିକ ଅଙ୍ଗନବାଡ଼ି ଓ ଆଶା ଓ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟରତ କର୍ମଚାରୀଙ୍କୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଓ EPF ଓ MP ଆଇନ 1992 ଅନୁସାରେ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ସହକାରୀ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ସୋମଲି ଲତା ପାଢ଼ୀ ଏହି କ୍ରମରେ ରାଜ୍ୟର ଶ୍ରମ ଓ SI ବିଭାଗର କମିଶନରଙ୍କୁ ଏକ ପତ୍ର ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ କୌଣସି ସଂସ୍ଥାରେ 20 କିମ୍ବା ତା'ଠାରୁ ଅଧିକ କର୍ମଚାରୀ ଥିଲେ EPF ଓ MP ଆଇନ ଲାଗୁ ହୋଇଥାଏ। ଭବିଷ୍ୟତ ନିଧି ପାଣ୍ଠି ଯୋଜନା 1952, କର୍ମଚାରୀ ପେନ୍ସନ୍ ଯୋଜନା 1995 ଓ କର୍ମଚାରୀ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନା 1976 ଅନୁସାରେ କର୍ମଚାରୀମାନଙ୍କୁ EPF, pension ଓ ବୀମା ପ୍ରଦାନ କରାଯାଇଥାଏ। ତେଣୁ ରାଜ୍ୟର ସରକାରଙ୍କ ଯେଉଁ ଯେଉଁ ବିଭାଗ ଆଶା, ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି, ସେସବୁକୁ ବିଭାଗକୁ ଏହି ନିର୍ଦ୍ଦେଶାବଳୀ ଜାରି କରିବା ଲାଗି ଶ୍ରୀମତୀ ପାଢ଼ୀ ନିବେଦନ କରିଛନ୍ତି। ଉଲ୍ଲେଖ ଯେ ରଜନୀଶ ରତ୍ନାକର ନାମକ ଜଣେ ସୂଚନାଧିକାରୀ କର୍ମୀ ଦେଶରେ 60 ଲକ୍ଷ ଏଭଳି କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ EPFO ପକ୍ଷରୁ ବିହାର ଓ ଝାଡ଼ଖଣ୍ଡ ଏଭଳି ନିର୍ଦ୍ଦେଶନାମା ଜାରି ହୋଇସାରିଛି। ତେଣୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେଲେ 1.2 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର, 1 ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମଚାରୀ ଓ 49,000 ଆଶାକର୍ମୀ ଉପକୃତ ହେବେ ବୋଲି କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା। ଏକାମ ଭୁବନେଶ୍ୱରରେ ଆୟୋଜିତ ବିଶାଳ ମହିଳା ସମାବେଶ ଏକ୍ରମା ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସମାବେଶରେ ଆଲୋଚନା କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଜନସେବା ଜାରି ରଖିବାକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଆଗକୁ ନିର୍ବାଚନ ଥିବାବେଳେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏଣିକି 6 ବର୍ଷରୁ ଅଧିକ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଶିଶୁ। ଜାତୀୟ ଶିକ୍ଷା ନୀତି 2020 ଓ ନିୟମ 2009 ଅନୁଯାୟୀ ଶିଶୁଙ୍କ ସ୍କୁଲରେ ନାମଲେଖା ବୟସ ଧାର୍ଯ୍ୟ କରାଯାଇଛି। 2024-25 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରେ 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଏଥିରେ କୁହାଯାଇଛି। ଶିଶୁମାନଙ୍କ ମାନସିକ, ବୌଦ୍ଧିକ ଓ ଜ୍ଞାନ ଆରୋହଣ ବୁଦ୍ଧିମତ୍ତାକୁ ଅନୁଧ୍ୟାନ କରିବା ପରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ନୂଆ ଜାତୀୟ ଶିକ୍ଷାନୀତିରେ ବୟସ ସ୍ଥିର ହୋଇଛି। ଏହି ବୟସଠାରୁ ସେମାନେ ଜ୍ଞାନ ଆହରଣ ପାଇଁ ସକ୍ଷମ ବୋଲି କୁହାଯାଇଛି। ସାହାରା ଇଣ୍ଡିଆ କମ୍ପାନୀରେ ବିନିଯୋଗ କରିଥିବା ଟଙ୍କାକୁ ନେଇ ଅନେକ ଲୋକ ଏବେ ବି ଚିନ୍ତାଗ୍ରସ୍ତ ରହିଛନ୍ତି। ଏପରି ପରିସ୍ଥିତିରେ ଆପଣ ମଧ୍ୟ ଟଙ୍କା ଫେରି ପାଇବା ପାଇଁ ଅପେକ୍ଷା କରିଥିବେ। ସାହାରା ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଲୋକଙ୍କୁ 241 କୋଟି ଟଙ୍କା ଫେରସ୍ତ କରିଥିବା ସୂଚନା ରହିଛି। ଯଦି ଆପଣ ମଧ୍ୟ ସାହାରା ଇଣ୍ଡିଆରେ ନିଜର କଷ୍ଟ ଅର୍ଜିତ ପୁଞ୍ଜି ନିବେଶ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଟଙ୍କା ଫେରସ୍ତ ପାଇନାହିଁ, ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। କେତେ ଟଙ୍କା ଫେରସ୍ତ ପାଇବେ ଏବଂ କିପରି ପଞ୍ଜୀକୃତ କରିବ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆପଣଙ୍କୁ ଜଣାଇବୁ। ଏଠାରେ କହି ରଖୁଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ନିଜର ବୁଡ଼ି ଯାଇଥିବା ରିଫଣ୍ଡ କରିପାରିବେ ଆପଣମାନେ। ସାହାରା ଇଣ୍ଡିଆ କମ୍ପାନୀ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ନିବେଶକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ରିଫଣ୍ଡ କରାଯାଉଛି। ଆପଣମାନଙ୍କୁ ସାହାରା ଇଣ୍ଡିଆ ଜରିଆରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜରିଆରେ ସାହାରା ଇଣ୍ଡିଆ କମ୍ପାନୀରେ ନିବେଶକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।